ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମାନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସୁଛି ଆଉ ଏକ ଲଘୁଚାପ, 19ରୁ 22 ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ବନ୍ୟା ନିୟନ୍ତ୍ରଣ ପାଇଁ ଜଳସମ୍ପଦ ବିଭାଗ ସଜାଗ, ଦୁର୍ବଳ ଥିବା ନଦୀବନ୍ଧ ମରାମତି ଉପରେ ଗୁରୁତ୍ୱ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା ସମୟରେ ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପ୍ରାର୍ଥୀ। ଦୁଇଟି ଯାକ ଆସନରେ ପ୍ରମୁଖ ଲଢ଼େଇ। ନଭେମ୍ବର 3ରେ ଭୋଟ। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 33 ଜଣ ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଇଛି କଂଗ୍ରେସ। ଉପନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଦୁଇ ଦଲାଲ ଗିରଫ। ଗ୍ରାହକଙ୍କ ବେଶରେ ଆସି ଦଲାଲକୁ ଧରିଲେ ଏସ୍ଟିଏଫ୍। ଭାରତ ସୀମାରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଚୀନ ସେନା। ଥରି ଉଠିଲା ଲଦାଖ ପାହାଡ଼। ବିସ୍ତାରବାଦୀ ନୀତିରୁ ପଞ୍ଚଘୁଞ୍ଚା ଦେଉନି ଚୀନ। ଏପଟେ ଚୀନ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା ଭାରତୀୟ ପ୍ରତିରକ୍ଷା ବିଭାଗରୁ ସୂଚନା। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। 2019 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 1033 ଜଣଙ୍କ ମୃତ୍ୟୁ, 61,871 ନୂଆ ଆକ୍ରାନ୍ତ। କରୋନା ଭ୍ୟାକ୍ସିନ୍ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଦେଶରେ ପହଞ୍ଚିବ 60ରୁ 70 ମିଲିୟନ ଭ୍ୟାକ୍ସିନ୍। ଲାଇସେନ୍ସ କ୍ଲିୟରାନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦୀର୍ଘ 7 ମାସ ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। କୋଭିଡ କଟକଣା ପାଳିବା ସହିତ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ସେପଟେ ବେପାର ଆରମ୍ଭ ନେଇ ଆଶାରେ ବ୍ୟବସାୟୀ। ନବରାତ୍ର ପାଇଁ ରାଜ୍ୟର ବିଭିନ୍ନ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଦର୍ଶନ ମନା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ମା। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମରେ ସନରାଇଜର୍ସ ହାଇଦ୍ରାବାଦ ଓ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ କିଙ୍ଗସ୍ 11 ପଞ୍ଜାବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ପ୍ରଭାବରେ ରବିବାରଠାରୁ 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏନେଇ ଜିଲ୍ଲାପାଳଙ୍କୁ ସଜାଗ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ବର୍ଷାକୁ ନଜରରେ ରଖି ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର 80%ରୁ କମ୍ କରାଯାଇ 65ରୁ 70% କରାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି। ଲଘୁଚାପ ବର୍ଷା ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟ ରଥ। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ସରିଲା ନାମାଙ୍କନ ପତ୍ର ଦାଖଲ ଏବଂ ଆରମ୍ଭ ହୋଇଛି ପ୍ରଚାର। କରୋନା କଟକଣା ସମୟରେ ବିକାଶ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଦୁଇଟି ଯାକ ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନଭେମ୍ବର 3 ତାରିଖରେ ହେବ ଭୋଟ ଓ 10 ତାରିଖରେ ଭୋଟ ଗଣତି। ବାଲେଶ୍ୱର ସଦର ଆସନରୁ ବିଜେଡିରୁ ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସରୁ ମମତା କୁଣ୍ଡୁ ଲଢୁଛନ୍ତି। ସେହିପରି ତିର୍ତ୍ତୋଲ ଆସନରୁ ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିରୁ ରାଜକିଶୋର ବେହେରା ଓ କଂଗ୍ରେସରୁ ହିମାଂଶୁ ଶେଖର ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ବିଜେଡି କହୁଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ହୋଇଛି, ଯାହା ବାକି ଅଛି ତାହା ପୂରଣ ହେବ। ବିଜେପି କେନ୍ଦ୍ରକୁ ଦୃଷ୍ଟିରେ ରଖି ରୋଲ ମଡେଲ ବନାଇବାକୁ ଚାହୁଁଛି। କଂଗ୍ରେସ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇଛି। କଂଗ୍ରେସର ଜିଲ୍ଲା ସଭାପତି ନିଯୁକ୍ତ। ଦଳ ତରଫରୁ 33 ସାଂଗଠନିକ ଜିଲ୍ଲା ପାଇଁ ସଭାପତି ନିଯୁକ୍ତି କରାଯାଇଛି। ଉପନିର୍ବାଚନ ପୂର୍ବରୁ କଂଗ୍ରେସ ତାର ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିଛି। ଗଞ୍ଜାମ ପାଇଁ ରମେଶ ଜେନା, ଖୋର୍ଦ୍ଧା ପାଇଁ ସୁରେଶ ରାଉତରାୟ ଆଉ ରାଉରକେଲାରେ ଜର୍ଜି ତିର୍କି, ଢେଙ୍କାନାଳ ପାଇଁ ସରୋଜ ପଟ୍ଟନାୟକ, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନ ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଭୁବନେଶ୍ୱର ପାଇଁ ବିଶ୍ୱଜିତ ଦାସ, କଟକ ସହର ପାଇଁ ଗିରିବାଳା ବେହେରା, ଗଞ୍ଜାମ ପାଇଁ ବିଧାୟକ ରମେଶ ଚନ୍ଦ୍ର ଜେନା, ବାଲେଶ୍ୱରରେ ସଞ୍ଜୀବ ଗିରି, କୋରାପୁଟ ମୀନାକ୍ଷୀ ବାହିନୀପତି ସଭାପତି ଭାବେ ନିଯୁକ୍ତି ପାଇଛନ୍ତି। ଆଜି ରାଜ୍ୟରେ 2019 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1168 ଜଣ ସଙ୍ଗରୋଧରୁ ରହିଥିଲା ବେଳେ 851 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 22,949 ରହିଥିଲା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,44,227 ଜଣ। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 11,035କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦୈନିକ ସଂକ୍ରମିତ କମୁଛି, ମାତ୍ର ବଢୁଛି ମୃତ୍ୟୁ।
ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 74,94,552। ଗତ 24 ଘଣ୍ଟାରେ 61,871 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 1033 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନାର ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 65,97,209 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,83,311। ଭାରତ ଚୀନ ସୀମା ବିବାଦ। ଉଭୟ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଉଦ୍ୟମ ବିଫଳ ହେବା ପରେ ଏବେ ଯୁଦ୍ଧ ଆଶଙ୍କା ଉପୁଜୁଛି। କିଛିଦିନ ତଳେ ଭାରତ ସୀମାରେ ଚୀନ 60,000 ସୈନ୍ୟ ଠୁଳ କରିଥିଲା। ମାତ୍ର ଆଜି ସେ ତାର ସୀମା ଉଲ୍ଲଂଘନ କରିଛି। ଭାରତ ସୀମାରେ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଏପରି ଖବର ଆସିବା ପରେ ସୀମାରେ ସ୍ଥିତି ପୁଣି ଗମ୍ଭୀର ହୋଇଛି। ଚାଇନା ତାର ବିସ୍ତାରବାଦୀ ନୀତିରୁ ହଟୁନଥିବା ବେଳେ ଜାଣିଶୁଣି ଭାରତକୁ ନିଜର ଶକ୍ତି ପ୍ରଦର୍ଶନ କରିଛି। ତେବେ ଏଲ୍ଏସିର 4700 ମିଟର ଉଚ୍ଚ ପାହାଡ଼ ଉପରେ ଚାଇନା ଯୁଦ୍ଧାଭ୍ୟାସ କରି କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ପରୀକ୍ଷା ସମୟରେ ଲଦାଖ ପାହାଡ଼ ଥରି ଉଠିଥିଲା। ଚାଇନା ସୈନ୍ୟବାହିନୀର ତିବ୍ବତ ଥିଏଟର କମାଣ୍ଡର ପକ୍ଷରୁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଏହି ଯୁଦ୍ଧାଭ୍ୟାସର ଏକ ଭିଡ଼ିଓ ଗ୍ଲୋବାଲ ଟାଇମ୍ସ ଗଣମାଧ୍ୟମରେ ଟ୍ୱିଟରରେ ଅପଲୋଡ କରାଯାଇଛି। ଅନ୍ୟପଟେ ଭାରତ ଉପରେ ଚାପ ପକାଇବା ପାଇଁ ଚୀନ ଏଭଳି କରୁଥିବା ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆରମ୍ଭ ହୋଇଛି ଶାରଦୀୟ ନବରାତ୍ର ପୂଜା। ଶକ୍ତିପୀଠ ଓ ମଣ୍ଡପମାନଙ୍କରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମାତ୍ର କରୋନା କଟକଣା ପାଇଁ ବିନା ଭକ୍ତ ସମାଗମରେ ହେଉଛି ପୂଜା। ଗତକାଲି ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଇଥିଲେ। ଆଜି ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି। ରାଜଧାନୀର ପୂଜା ମଣ୍ଡପଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ କରୁଛନ୍ତି। ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର ଅନଲାଇନ୍ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। ମାଙ୍କ ପ୍ରସାଦ ମାଗଣାରେ ହୋମ୍ ଡେଲିଭରି କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। 5 ଦିନ ତଥା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ଭକ୍ତମାନେ ପୂଜା କରିପାରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସୁଛି ଆଉ ଏକ ଲଘୁଚାପ। 19ରୁ 22 ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। ବନ୍ୟା ନିୟନ୍ତ୍ରଣ ପାଇଁ ଜଳସମ୍ପଦ ବିଭାଗ ସଜାଗ। ଦୁର୍ବଳ ଥିବା ନଦୀବନ୍ଧ ମରାମତି ଉପରେ ଗୁରୁତ୍ୱ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା ସମୟରେ ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପ୍ରାର୍ଥୀ। ଦୁଇଟି ଯାକ ଆସନରେ ପ୍ରମୁଖ ଲଢ଼େଇ। ନଭେମ୍ବର 3ରେ ଭୋଟ। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ। 33 ଜଣ ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦେଇଛି କଂଗ୍ରେସ। ଉପନିର୍ବାଚନ ପୂର୍ବରୁ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟରୁ ଦୁଇ ଦଲାଲ ଗିରଫ। ଗ୍ରାହକଙ୍କ ବେଶରେ ଆସି ଦଲାଲକୁ ଧରିଲେ ଏସ୍ଟିଏଫ୍। ଭାରତ ସୀମାରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଚୀନ ସେନା। ଥରି ଉଠିଲା ଲଦାଖ ପାହାଡ଼। ବିସ୍ତାରବାଦୀ ନୀତିରୁ ପଛଘୁଞ୍ଚା ଦେଉନି ଚୀନ। ଏପଟେ ଚୀନ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା ଭାରତୀୟ ପ୍ରତିରକ୍ଷା ବିଭାଗରୁ ସୂଚନା। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି। 2019 ନୂଆ ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 1033 ଜଣଙ୍କ ମୃତ୍ୟୁ। 61,871 ନୂଆ ଆକ୍ରାନ୍ତ। କରୋନା ଭ୍ୟାକ୍ସିନ୍ ନେଇ ସିରମ୍ ଇନଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଦେଶରେ ପହଞ୍ଚିବ 60ରୁ 70 ମିଲିୟନ ଭ୍ୟାକ୍ସିନ୍। ଲାଇସେନ୍ସ କ୍ଲିୟରାନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦୀର୍ଘ 7 ମାସ ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଧଉଳି ଶାନ୍ତିସ୍ତୂପ। କୋଭିଡ କଟକଣା ପାଳିବା ସହିତ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି। ସେପଟେ ବେପାର ଆରମ୍ଭ ନେଇ ଆଶାରେ ବ୍ୟବସାୟୀ। ନବରାତ୍ର ପାଇଁ ରାଜ୍ୟର ବିଭିନ୍ନ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଦର୍ଶନ ମନା। ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ମା। ଏବଂ ଆଇପିଏଲ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମରେ ସନରାଇଜର୍ସ ହାଇଦ୍ରାବାଦ ଓ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ କିଙ୍ଗସ୍ 11 ପଞ୍ଜାବ। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।